31 ତାରିଖ ମେ ମାସର ଶେଷ ହେଲା ପୁଣି ଚାକିରି ମୋର। ଚାହୁଁ ଚାହୁଁ ଆସିଗଲା ସେଦିନ, ସବୁ କଥା ସେଠି ମନେ ପଡ଼ିଣ। 36 ବରଷ 10 ମାସରେ ଚାକିରି କାଳ ଯେ ସରିଲା ବାରେ। 89 ମସିହା ଅଗଷ୍ଟ ମାସ, ଚାକିରିରେ ଯୋଗଦାନ ଅବଶ୍ୟ। ସ୍ୱଳ୍ପ ଦରମାରେ ଚାକିରି ଚାଲେ, ଚାକିରିର ସ୍ୱାଦ ଲାଗଇ ଭଲେ। ଚାହୁଁ ଚାହୁଁ ଦିନ ଗଡ଼ି ଚାଲିଲା, ସରକାରୀ ଦରମା ଯେବେ ଆସିଲା। 12 ବର୍ଷ ଆଉ 7 ମାସରେ ସରକାରୀ ଦରମା ମିଳିଲା ବାରେ। ଚାକିରି ସହିତ ସଂସାର ଚାଲେ, ଅଳ୍ପେ ବହୁତରେ ଚଳଇ ଭଲେ। କେତେ ଘାତ ପ୍ରତିଘାତ ଆସିଛି, ବୃତ୍ତିଗତ ବିପତ୍ତି ବିତି ଯାଇଛି। କଲେଜଟା ପୁଣି ଆମ ଗାଁର, ସେଥିପାଇଁ ଟିକେ ଲାଗେ ନିଜର। କଲେଜର କିଛି କ୍ଷତି ଦେଖିଲେ ମନଟା ସେଠି ତ ବୁଝେନି ଭଲେ। ଗଣିତ ପାଠକୁ କରି ଆପଣା, କିଛି ମାତ୍ରାରେ ତ ପୂରଇ ବଣା। +2 ଗଣିତ ପଢ଼ାଉଥିଲି, 5 ବର୍ଷ ପରେ ତାକୁ ଦେଖିଲି। +3 ଗଣିତ ପଢ଼ାଇବାରେ ଗଣିତର ସ୍ୱାଦ ଚାଖିଲି ବାରେ। ତାପରେ ଗଣିତ ସମ୍ମାନ ଖୋଲେ, ପଢ଼ାଇବାକୁ ତ ସୁଯୋଗ ମିଳେ। ଯେତେ ପିଲା ସବୁ ଆସିଅଛନ୍ତି, ସେମାନେ ମୋର ତ ହୃଦୟେ ଛନ୍ତି। ଜୀବନ ମୋହର ଧନ୍ୟ ହୁଅଇ, ପିଲାମାନଙ୍କୁ ତ ପାଖରେ ପାଇ। ଜୀବନରେ ତାଙ୍କୁ ଭୁଲିବି ନାହିଁ, ଭୁଲିଲେ ଜୀବନ ସହଜ ନୋହି। ଜୀବନ ସାହିତ୍ୟ ପଢ଼ିଲା ବେଳେ ଗଣିତକୁ କିଏ ଭୁଲଇ ଭଲେ। ଜନ୍ମଠୁ ମରଣ ସେଠାରେ ଅଛି, ଗଣିତକୁ ପରା କିଏ ଛାଡ଼ିଛି। ଜୀବନ ଗଣିତ ଭୁଲ ହେଲେ ଲାଗଇ ଯେମିତି ନରକ ତୁଲେ। ଏତିକି କହୁଛି ପିଲାମାନଙ୍କୁ, ଜୀବନ ଗଣିତ ନ ଭୁଲିବାକୁ। ଜୀବନ ସାରା ମୁଁ ବାଣ୍ଟିଛି ପ୍ରେମ, ସେଥିରେ କେବେ ମୁଁ ହୋଇନି ବାମ। ଡିକେନ୍ ପରିବାର ସବୁ ସଦସ୍ୟ ସୁହୃଦପଣରେ ଗଣେ ଅବଶ୍ୟ। ସ୍ନେହ ପ୍ରେମେ ଯଦି ଗାଳି ମିଳଇ, ଚନ୍ଦନ ଭାବିକି ମୁଁ ଆପଣାଇ। ତୁମ ବୁଲୁ ସାର୍ ଅନୁଜ ମୋର, ତାଙ୍କ ସ୍ନେହ ପ୍ରେମ ଯେ ଭରପୁର। ଗଣିତ ପିଲା ତ ଗଳାର ମାଳି, ଭଲ ପାଇବାରେ ନାହିଁ ତ ମଳି। ପିଲାମାନେ କେବେ ଭୁଲିବ ନାହିଁ, ଛୋଟିଆ କଲେଜ ତୁମର ଏହି। ଯିଏ ଯେତେ ଦୂର ସ୍ଥାନକୁ ଯାଇ, କଲେଜକୁ କେବେ ଭୁଲିବ ନାହିଁ। କଲେଜ ପାଇଁକି ଗର୍ବ କରିବା, ଦୁନିଆରେ ନିଶ୍ଚେ ବଡ଼ ହୋଇବା।